କୋହଲିଙ୍କ ରେକର୍ଡ ଭାଙ୍ଗିଲେ ଅଭିଷେକ ଶର୍ମା। ଗୋଟିଏ ସିଜନରେ ସର୍ବାଧିକ ଛକା ମାରିବାରେ କଲେ ରେକର୍ଡ। ସନରାଇଜର୍ସ ହାଇଦ୍ରାବାଦର ଯୁବ ଓପନର ଅଭିଷେକ ଶର୍ମା ପ୍ରତି ମ୍ୟାଚ୍ରେ କରୁଛନ୍ତି ନୂଆ ନୂଆ ରେକର୍ଡ। ବର୍ତ୍ତମାନ ଭାଙ୍ଗିଛନ୍ତି କିଙ୍ଗ କୋହଲିଙ୍କ ରେକର୍ଡ। ଏହି ରେକର୍ଡ ପଞ୍ଜାବ କିଙ୍ଗସ୍ ବିପକ୍ଷ ଅନ୍ତିମ ଲିଗ୍ ମ୍ୟାଚ୍ରେ ହାସଲ କରିଛନ୍ତି। ବାସ୍ତବରେ ଆଇପିଏଲ୍ରେ ଗୋଟିଏ ସିଜନରେ ଭାରତୀୟ ବ୍ୟାଟର ଭାବେ ସେ ସର୍ବାଧିକ ଛକା ମାରିଛନ୍ତି। ଏହି ଧାରାରେ ସେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କୁ ପଛରେ ପକାଇଛନ୍ତି। କୋହଲିଙ୍କର ଭାଙ୍ଗିଛି ପୂର୍ବ ରେକର୍ଡ। ଅଭିଷେକ ଚଳିତ ସିଜନରେ 13ଟି ମ୍ୟାଚ୍ ଖେଳି 41ଟି ଛକା ମାରିସାରିଛନ୍ତି। ସେ ମୋଟ 467 ରନ୍ ସଂଗ୍ରହ କରିଛନ୍ତି। ପଞ୍ଜାବ କିଙ୍ଗସ୍ ବିପକ୍ଷ ଲିଗ୍ ମ୍ୟାଚ୍ରେ ଅଭିଷେକ ଛଅଟି ଛକା ଓ ପାଞ୍ଚଟି ଚୌକା ସହାୟତାରେ ମ୍ୟାଚ୍ ବିଜୟୀ 66 ରନ୍ ସଂଗ୍ରହ କରିଥିଲେ। 2016 ସଂସ୍କରଣରେ କୋହଲି 38ଟି ଛକା ମାରିଥିଲେ। ଚଳିତ ସିଜନରେ ସେ 37ଟି ଛକା ମାରିସାରିଛନ୍ତି। ସନରାଇଜର୍ସ ଓ ରୟାଲ ଚ୍ୟାଲେଞ୍ଜର ପ୍ଲେ ଅଫ୍ରେ ପ୍ରବେଶ କରୁଥିବାରୁ ଅଭିଷେକ କୋହଲିଙ୍କ ଛକା ସଂଖ୍ୟା ବୃଦ୍ଧି ପାଇବା ଏକ ପ୍ରକାର ନିଶ୍ଚିତ। ଅନ୍ୟପଟରେ ଦିଲ୍ଲୀ କ୍ୟାପିଟାଲ ଅଧିନାୟକ ରିଷଭ ପନ୍ତ 2018 ସିଜନରେ 37ଟି ଛକା ମାରିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସର ଶିବମ ଦୁବେ 2023ରେ 35ଟି ଛକା ମାରିଥିଲେ। ସାଙ୍ଗମାନେ, ଆପଣଙ୍କ ମତରେ ସବୁଠୁ ଲମ୍ବା ଛକା କିଏ ମାରନ୍ତି? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।